ମୋ ଝିଅ ତମର କ'ଣ କରିଥିଲା? କ'ଣ କ୍ଷତି କରିଥିଲା ତମର ମାନଙ୍କର? ସେଇ କ'ଣ ସେ କରିଛି? ମୋ ଝିଅ ତମର କ'ଣ କିଛି ତ କ୍ଷତି କରିନି। ତେବେ କାହିଁକି ମୋ ଝିଅକୁ ଅନ୍ୟାୟରେ ମାରିକି ଆଜି ଏମିତି ପ୍ରକାର କରିଦେଲ? ମୋ ସଂସାର କେବେ ଚଳିବ? ମୋର 13 ବର୍ଷ ନାତୁଣୀ, ସେ ବଞ୍ଚିବ କେମିତି? ମୁଁ ଚଳିବି କେମିତି? ମୋ କ୍ୟାନ୍ସର ରୋଗୀ, ମୋ ଝିଅ ମୋତେ ଭଲ କରୁଥିଲା। ଆଜି ମୁଁ ବି ମରିଯିବି। ମୋ କ୍ୟାନ୍ସର ମୋ ଅବସ୍ଥା ସେଇଆ। ମୋ ଝିଅ ମୋତେ ନେଇ କଟକରେ ଭଲ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ କରେଇ ଦେଲାନି। ମୋ ଝିଅକୁ ମାରିଲ, ମୋତେ ବି ମାରିଲ। କ'ଣ ରଖିଲ ଆଉ? କ'ଣ ତମର ଥିଲା? ମୁଁ ତମର କ'ଣ କରିଥିଲି?
ମୋ ନାଁ ବୀରଭଦ୍ର ଜେନା। ମୋ ଝିଅ ହେଉଛି ନିବେଦିତା ଜେନା। ସେ ଆଜିକି 10 ବର୍ଷ ହେଲା ପାରାଦୀପ ପୋର୍ଟ ହସ୍ପିଟାଲରେ ଚାକିରି କରିଛି। ତାକୁ ତା ଡ୍ୟୁଟି ଠିକ୍, ସେ ଠିକ୍, ଏମିତି ହିସାବରେ ସେ ଡ୍ୟୁଟି କରେ। ଆଉ ବା ମୋର ଏକମାତ୍ର ସେ ରୋଜଗାରିଆ ପୁଅ କହିଲେ ଚଳେ। ମୋତେ ସେ ବହୁତ ସାହାଯ୍ୟ ସହଯୋଗ କରେ। ବର୍ତ୍ତମାନ ଅଇଖା ମୁଁ କ୍ୟାନ୍ସରରେ ଅଛି, ମୋତେ ସେ କଟକ ନେବା ଆଣିବା କରି ମୋ ଜୀବନକୁ ବଞ୍ଚେଇଥିଲା। ସଦାବେଳେ ଯେତେବେଳେ ଆସିଲେ ଡ୍ୟୁଟିକି, ତାପରେ ସଦାବେଳେ ଷ୍ଟେପ୍ ହେଲା। ସେ ଆଜି ସେଇ ଇଏରେ ତା ମୁଣ୍ଡ କିଛି କାମ କଲାନି। ବାଧ୍ୟ ହେଇକରି ତାକୁ ପଣ୍ଡା ତା ଘରକୁ ଡାକି ନେଇକରି ତାକୁ କ'ଣ କହିଲା କି ମାରିଲା, ଭଲ ମନ୍ଦ କଲା। ସେ ଆସି ପଡ଼ିଗଲା, ତା ମୁଣ୍ଡ କ'ଣ ହେଇଗଲା। ପଡ଼ିଯିବା ଦ୍ୱାରା ତା ପଛ ମୁଣ୍ଡ ମାଡ଼ ହେଇଗଲା। ମାଡ଼ ହେବା ଦ୍ୱାରା ସେ ସେନ୍ସ ଆସିଲାନି। ସେ କାଲି ତାକୁ 6ଟାରେ ମୋ ପାଖକୁ ଖବର ଆସିଲା। ମୁଁ ଥିଲି ଘରେ। 6ଟାରେ ଆସି ଦେଖେ ତ ମୋ ଝିଅର ଆଉ ଅବସ୍ଥା ଭଲ ନାହିଁ, ସେ ସିରିୟସ୍ ଅବସ୍ଥାରେ ପଡ଼ିଛି। ତାକୁ କେଉଁ ପ୍ରକାର ଇଞ୍ଜେକ୍ସନ୍ ଦେଲେ ସେ ଯେ କି ସେ ଆଉ କୌଣସି ପ୍ରକାର ଚେତା ଫେରିଲାନି। ତାକୁ କଟକ ନେଇ ବଡ଼ ମେଡ଼ିକାଲ, ଇଏ କଟକ ଅଶ୍ୱିନୀ ହସ୍ପିଟାଲ ନେଲେ, ଅଶ୍ୱିନୀରୁ ଫେରେ ନେଲେ ଆମ୍ରି, ଆମ୍ରିରୁ ନେଲେ, ଏମିତି କରି ଦେଖିଲା ଆସିବୁ ଆଉ ମୋ ଝିଅ ଲାଷ୍ଟରେ ମୃତ୍ୟୁବରଣ କରିଛି। ସବୁ ୟୁନିୟନ ଭାଇମାନେ ଆସିକିରି ସବୁ ଆଲୋଚନା କଲେ। ଆଲୋଚନା କରିବା ଦ୍ୱାରା ଯାଇଥିଲି ଚେୟାରମ୍ୟାନ୍ ଅଫିସକି। ଚେୟାରମ୍ୟାନ୍ ଅଫିସ ଆଲୋଚନା ହେବା ଦ୍ୱାରା ଚେୟାରମ୍ୟାନ୍ ନାହାନ୍ତି, ତାଙ୍କର ସେକ୍ରେଟାରୀ ଏସବୁ ଥିଲେ। ତାଙ୍କ ସହିତ ଆଲୋଚନା କଥାବାର୍ତ୍ତା ହେବା ଦ୍ୱାରା ସେ କହିଲେ ଯେ ଆମେ ଜଣକୁ ଚାକିରି ଖଣ୍ଡେ ଦେବୁ, ଆଉ ପଣ୍ଡାକୁ ଆଉ ସେ ଯେଉଁ ଡକ୍ଟର ତାଙ୍କୁ ସିଂ, ତାଙ୍କୁ ଆମେ ଆଉଟ୍ କରିବୁ, ହଁ ଆଉଟ୍ କରିବୁ। ଆଉ କାଲି 11ଟା ଯାଏ ମୋତେ ଆମକୁ ଟାଇମ୍ ଦେଲେ। ଆଉ କ'ଣ ସେ ମୋର ସେ ଯେଉଁ 12 ବର୍ଷର ନାତୁଣୀଟି ଅଛି, ତା ପାଇଁ କ'ଣ କରିବେ ଆଉ ଫାଇନାଲ୍ କିଛି କରିନାହାନ୍ତି। କାଲି 11ଟା ବେଳେ ଯାଏ ଫାଇନାଲ୍ କରିବେ ଆଉ।